ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆଜି ରଜ ସଂକ୍ରାନ୍ତିରେ ମୁଁ ସ୍ପେଶାଲ ବନେଇଛି ବିରି ଗେଟେଇ ପିଠା, ଯେଉଁଟା ମୋ ଝିଅ ଖାଇବ ବୋଲି କହିଲା, ସେଥିପାଇଁ ମୁଁ ବନେଇଲି। ଆଉ ବିରି ଗେଟେଇ ପିଠା ଯଦି କରିନାହାନ୍ତି କେବେ, ନିଶ୍ଚୟ କରନ୍ତୁ, ଭାରି ଟେଷ୍ଟ ଆଉ ବନେଇବା ବି ସହଜ। ଆଉ ବିରି ଗେଟେଇ ପିଠା ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଟିପିବେ। ଟିପିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆମେ ବିରି ଗେଟେଇ ପିଠାର ପ୍ରସ୍ତୁତି କରିନେବା। ଆଶା କରୁଛି ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ବିରି ଗେଟେଇ ପିଠା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗେଟେଇ ପିଠା ହେବା ପାଇଁ ମୁଁ ଏଠି 400 ଗ୍ରାମର ବିରି ବତୁରେଇ ଦେଇଥିଲି। ଆଉ 2-4 ଘଣ୍ଟା ବତୁରେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଟା ଆମର ପିଠଉଟା, ବିରି ପିଠଉଟା। ଏକୁ ଗେଟେଇ ପିଠା କରିବା ପାଇଁ ବିରି ବଟା ହେଇଗଲା, ବିରି ରେଡ଼ି ହେଇଯାଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ କ'ଣ କରିବା ନା, ବିରିକୁ ଭଲକି ଫେଣ୍ଟି ଦେବା ଫଣଫଣିଆ କରିକି। ବିରି ଗେଟେଇ ପିଠା ପାଇଁ ଏଇଠି ନଡ଼ିଆ କୋରା ହେଇଯାଇଛି। ଆଉ ନଡ଼ିଆକୁ ଚିନି ଦେଇକି, ଗୁଜୁରାତି ଦେଇକି ତାକୁ ପାଗ କରିବା। ଏଇଠି ଦେଖନ୍ତୁ, ମୁଁ 4 ଚାମଚ ମାନେ 1 କପ୍ ଭଳିଆ ଚିନି ଏଠି ଦେଇଦେଇଛି। ଆଉ ଏବେ ତାକୁ ଭାଜି, ଏଇଠି 2ଟା ଗୁଜୁରାତିକୁ ଛେଚିକି ପକାଇ ଦେଇଛି। ଗୁଜୁରାତି ପକାଇଲେ ବାସ୍ନା ବଢ଼ିଆ ଆସିବ। ଏବେ ଏକୁ ସବୁ ମିକ୍ସ କରିକି ପୁର ଅଠା ହେବା ଯାଏ ଭାଜି ନେବା। ଏଇଠି ଦେଖନ୍ତୁ, ବିରି ମୁଁ ଯେମିତି ବଡ଼ି କରନ୍ତି ସେମିତିଆ ବିରିକୁ ଭଲକିରି ଏମିତି ଏମିତି ଘାଣ୍ଟି ଦେଇଛି। ଆମେ କ'ଣ କରିବା, ଏଗୁଡ଼ା ବେଶୀ ହେଇଯାଉଛି, ଏତିକି ଏମିତି ମଣ୍ଡା ପିଠା ଆକାରରେ କରିବା। କରିକି ଏଇଥିରେ ଏମିତି ପୁର ଭରି ନେବା। ପୁର ଭରି ନେଇକି ତାକୁ ଏମିତି ଟିକେ କେୟାରଫୁଲରେ ସାଇଜ କରିବାକୁ ପଡ଼ିବ, କାରଣ ବିରିଟା ନାଳୁଆ ଅଂଶ ରହୁଛି ନା। ପୁରା ଆମେ ଏମିତି କଭର କରିଦେବା, ଦୁଇପଟା ଯାକ ସାଇଜ କରିଦେବା, ପାଣି ହାତ ହେଇକି ଏମିତି କରିବା। ଆମର ରେଡ଼ି ହେଇଗଲା ଗେଟେଇ ପିଠାର ବଲ୍। ଏବେ କ'ଣ କରିବା, ଏଇ ଯେଉଁ କଡ଼େଇରେ ଆମେ ଯେଉଁ ପାଣି ବସେଇଛନ୍ତି, ଏଇ ଦେଖନ୍ତୁ, ମୁଁ ପିଠା କରିକି ଏଇ ଫୁଟିଲା ପାଣିରେ ଏମିତି ଛାଡ଼ିଲି। ଏମିତି ଆମେ କରିବା ସବୁଯାକ ପିଠା। ଆଉ ଗୋଟେ ଗେଟେଇ ପିଠାର ବଲ୍ ଏଠି ଛାଡ଼ିଦେବା। ଏମିତି ସବୁ ବଲ୍ ଗୁଡ଼ାକୁ ଆମେ ଏମିତି ଘଡ଼ିକି ଏମିତି ସବୁ ଏଇ ଫୁଟିଲା ପାଣିରେ ଛାଡ଼ିବା। ଏଇଠି ଦେଖନ୍ତୁ, ଏ ବଲ୍ ଗୁଡ଼ା ସବୁ ହେଇଗଲାଣି। ଆଉ ବେଶୀ ହେଇଗଲେ ଜାମ୍ ହେଇଯିବ, ଜାମ୍ ହେଇଗଲେ ଫାଟିଯିବ। ସେଥିଲାଗି ଯେଉଁଗୁଡ଼ା ହେଇଗଲାଣି ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଯାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଗେଟେଇ ପିଠାର ପ୍ରସ୍ତୁତି ଜାଣିପାରିବେ। ଏଇଠି ମୁଁ 1 କପ୍ ପାଣି ନେଇଯାଉଛି ଆଉ 1 କପ୍ ଚୁନା ଗୁଣ୍ଡ ନେଇଯାଉଛି। ତାକୁ ସେ ପାଣିରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆମେ ଯେଉଁ ଗେଟେଇ ପିଠାକୁ ସବୁ ପ୍ଲେଟ୍କୁ ଖୋଲି ଦେଇଛନ୍ତି, ଆଉ ଯେତିକି ବାକି ରହିଲା ପାଣି ସେଇଥିରେ ଆମେ କ୍ଷୀର, ଏଠି ମୁଁ ଦେଇଦେଉଛି ହାଫ୍ ଲିଟରର କ୍ଷୀର, ତା ସାଙ୍ଗରେ ଗୋଳେଇକି ରଖିଥିବା ଆମର ଚୁନାର ଆଣ ଦେଇଦେଲେ ଆମର ଟିକେ ବେଟରଟା ଟିକେ ବହଳିଆ ହେବ। ଆଉ ସ୍ୱାଦ ଅନୁସାରେ ଚିନି ମୁଁ ଦେଇଛି 1.5 କପ୍। ଆଉ ଟିକେ ଲୁଣ ଦେଇଦେବା।
ଆଉ 3-4ଟା ଗୁଜୁରାତିକୁ ଏଠି ଛେଚିକି ଦେଇଦେବା ବଢ଼ିଆ ବାସ୍ନା ପାଇଁ। ଏସବୁ ତ ଫୁଟିଗଲାଣି। ଏବେ ଆମେ ଯେଉଁ ବଲ୍ ଗୁଡ଼ାକୁ ଖୋଲିକି ରଖିଥିଲେ ଗେଟେଇ ପିଠାର ବଲ୍, ତାକୁ ଏବେ ଏଠି ଦେଇଦେବା। ଦେଇଦେଲା ପରେ ଆଉ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ସବୁ ଦେଇକି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଟିକେ ବହଳିଆ ବହଳିଆ ହେଇଗଲେ ଆମର ଗେଟେଇ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଆଉ ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ। ବିଶେଷ କରି ଆମର ଏଇ ଯେଉଁ ଗେଟେଇ ପିଠାଟାକୁ କାଟି କାଟି ଖାଇବେ ଏ କ୍ଷୀରି ସହିତ, ବହୁତ ବଢ଼ିଆ ଲାଗେ। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଗେଟେଇ ପିଠା। ଗେଟେଇ ପିଠାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନିଶ୍ଚୟ ଏମିତି ଗେଟେଇ ପିଠା ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆମର ରେଡ଼ି ହେଇଯାଇଛି ଗେଟେଇ ପିଠା। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।